ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଗୋଟିଏ ଗାଁର। ଏ ଦୁଇଟି ଯେଉଁ ଗେଟ୍ ବନ୍ଧାଯାଇଛି, ଗୋଟିଏ ଗେଟ୍ ଠାରୁ ଆଉ ଗୋଟିଏ ଗେଟ୍ର ଦୂରତା ହେଉଛି ମାତ୍ର 200 ମିଟର। ଡାକିଲେ ଶୁଭିବ। ହଁ ଦର୍ଶକ ବନ୍ଧୁ, ଏଠି ଯେଉଁ ଦୁଇଟି ଗେଟ୍ ହୋଇଛି ଜଣଙ୍କ ପାଇଁ ହୋଇଛି। ପ୍ରଥମ ଗେଟ୍ଟିକୁ ଟିକେ ଭଲ କରି ଦେଖନ୍ତୁ। ଧଳା ରଙ୍ଗର ଚାଦର ଭିତରେ ଏକ ଫଟୋରେ ଫୁଲମାଳ ଦିଆଯାଇଛି ଆଉ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖାଯାଇଛି। ଏ ଗେଟ୍କୁ ଯିଏ ଦେଖିବ ସିଏ ଜାଣିବ ଯେ କାହାର ବୋଧହୁଏ ଏକାଦଶ ଚାଲିଛି। ଆଉ ଏପଟ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ। ଏ ଗେଟ୍କୁ ଯିଏ ଦେଖିବ ସିଏ ଭାବିବ କି ଏଠି ବାହାଘର ଚାଲିଛି, କାରଣ ଏଠାରେ ବର ନାଁ ସହିତ କନ୍ୟାର ନାଁ ଲେଖାଯାଇଛି। କଦଳୀ ଗଛ ଲାଗିଛି, କଳସ ବସିଛି ଆଉ ହୁଳହୁଳି ଶଙ୍ଖନାଦ ଶୁଭୁଛି। ଆଉ ଠିକ୍ ସେପଟରେ ଶୁଦ୍ଧି କ୍ରିୟାରେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି। ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟ ଜଣଙ୍କ ପାଇଁ, ସେଇ ଝିଅ ପାଇଁ, ଯୋଉ ଝିଅ ବାହା ହେଉଛି ଏପଟେ ସେଇ ଝିଅର ଶୁଦ୍ଧିକ୍ରିୟା ଚାଲିଛି। ଦର୍ଶକ ବନ୍ଧୁ, ଏ ସିନେମା ନୁହଁ, ସତ ଘଟଣା, ଯାହାକୁ ନେଇ ବର୍ତ୍ତମାନ ପୁରା ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ଝିଅ ପ୍ରେମ କରୁଥିଲା ଆଉ ସେ ପ୍ରେମକୁ ବିରୋଧ କରୁଥିଲେ ପରିବାର ଲୋକେ। ଆଉ ଶେଷରେ ସବୁକିଛି ଭୁଲି ପ୍ରେମିକର ହାତ ଧରିବା ପାଇଁ ଝିଅ ଘର ଛାଡ଼ିଥିଲା। ଆଉ ତାପରେ ଚାଲିଛି ବାହାଘର। ବାପର ରାଗ କିନ୍ତୁ ଚରମ ସୀମାରେ। ବାପା ସେ ଝିଅକୁ ଭୁଲିବା ପାଇଁ, ସବୁଦିନ ପାଇଁ ଅନ୍ତରରୁ ଦୂରେଇ ଦେବା ପାଇଁ ଏ ଶୁଦ୍ଧିକ୍ରିୟାର ଆୟୋଜନ କରାଯାଇଛି। ସେପଟେ ବନ୍ଧୁବାନ୍ଧବ ଆସିଛନ୍ତି ବାହାଘର ପାଇଁ, ଏପଟେ ବି ବନ୍ଧୁବାନ୍ଧବ ଆସିଛନ୍ତି ଶୁଦ୍ଧିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଏ ଦୃଶ୍ୟକୁ ନେଇ ପୁରା କେନ୍ଦ୍ରାପଡ଼ା ବର୍ତ୍ତମାନ ଚର୍ଚ୍ଚାରେ, କାରଣ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ। ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବ ମଲ୍ଲିକ ସେହି ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯୁବତୀଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରିଥିଲେ। ଆଉ ଶେଷରେ ସବୁ ବାଧା ବନ୍ଧନକୁ ତୁଟାଇ ଗତ ସୋମବାର ଦିନ ଉଭୟ ଆଳି ଲକ୍ଷ୍ମୀବରାହ ମନ୍ଦିରରେ ବିବାହ କରିଥିଲେ। ଆଉ ଏପଟେ ସେହି ବିବାହକୁ ଝିଅ ପକ୍ଷ ଲୋକେ ପ୍ରତିବାଦ କରିବା ସହ ଝିଅର ଶୁଦ୍ଧିକ୍ରିୟା କରିଥିଲେ। ଏମିତିକି ଘରର ସାମ୍ନାରେ ମଧ୍ୟ ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ପୁରା ଆଳିରେ ଚର୍ଚ୍ଚା, ପୁରା କେନ୍ଦ୍ରାପଡ଼ାରେ ଚର୍ଚ୍ଚା, ପୁରା ଓଡ଼ିଶାରେ ଚର୍ଚ୍ଚା। ସତରେ ଏ ସିନେମାର କାହାଣୀଠୁ ବି ବଳିଗଲା, କାରଣ ମାତ୍ର 200 ମିଟର ଦୂରରେ ଲାଗିଛି ଦୁଇଟି ଗେଟ୍, ଗୋଟିଏ ଶୁଦ୍ଧିକ୍ରିୟା ପାଇଁ, ଗୋଟିଏ ବାହାଘର ପାଇଁ। ଆଉ ଏ ଶ୍ରଦ୍ଧାଞ୍ଜଳି ସଭା, ସେପଟେ ବିବାହ ଉତ୍ସବ ଜଣଙ୍କର। ଯିଏ ଦେଖୁଛି ସିଏ କହୁଛି, ବା ବାହାରେ ବାପା ମା, ବା ବାହାରେ ପ୍ରେମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।